ତ ଭାଇମାନେ, ଆମେ ରେଡ଼ି ହେଇଗଲୁ, ଆମେ ବାହାରିଲୁ ଏବେ ଗୋଟେ ଜାଗାକୁ, ଯେଉଁଟାକି ହେଲା ତ ଆମର ବ୍ୟାଗ୍ ଫ୍ୟାଗ୍ ଏଠି। ଇଏ ଆମର ରାତି, ଆମେ ଆକ୍ଚୁଆଲି ଯାଉଛୁ ରାତି, ଟ୍ରେନ୍ ହେଲା ଆମର ରାତି 2ଟାରେ। ଏବେ ବାଜିଛି, କେତେଟା ବାଜିଛି?
ଏବେ ବାଜିଛି 9:48।
9:48। ତ ଏବେଠୁ ଆମେ ଯାଉଛୁ ଯାଇକି ଷ୍ଟେସନରେ ଯାହା କରିବା କଥା କରିବା ରାତି 2ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଆମର ଯେତେ ପ୍ରକାର ସବୁ ଖାଇବା ସବୁ ଭର୍ତ୍ତି ହେଇଛି, ଖାଇବା ନେଇକି ଯାଉଛୁ, ସେଠି ଯାଇକି ଖାଇବୁ। ଇଏ ଆଇଲା ବ୍ୟାଗ୍ ଧରିକି କାନ୍ଦି କାନ୍ଦି ଆସୁଛି, ମୁହଁରେ ପ୍ରବଳ ଟେନସନ୍। ତାର କ'ଣ ଟେନସନ୍ କେଜାଣି, ମୁଁ ବି ଜାଣିନି। ହେଲା, ତୋର କ'ଣ ଟେନସନ୍? ତୋତେ ଝାଡ଼ା ଲାଗିଲାଣି ଆଉ ଷ୍ଟେସନ ହଗିବୁ, ସେ ଟ୍ରେନ୍ ହଗିବା ପାଇଁ ଉତ୍ସୁକ। ଆଉ ରହନ, ତୋର କେଉଁ ଟେନସନ୍ ଧରୁଛି?
ମୋର ରାତିରେ ଶୋଇବା ଟେନସନ୍।
ତୋର ଶୋଇବା ଟେନସନ୍? ଚପଲ ଚପଲ। ତୋର କେଉଁ ଟେନସନ୍? ତୁ ଶୁଣା, ରାତିରେ କଳା ଚଷମା, ରାତିରେ କିଏ କଳା ଚଷମା ପିନ୍ଧେବେ? ସ୍ୱାଗ ସ୍ୱାଗ ନା ଆଉ କ'ଣ? ହଁ, ଜଲଜିରା ଆଣୁନୁ ବେ, ବିନା ଜଲଜିରା ପିଇବୁ।
ପେଟ ଖରାପ ହେଲା।
ହଁ।
ପେଟ ଖରାପ।
ଆମର ଏଇଟା ସେକେଣ୍ଡ ଟାଇମ୍ ପୁରୀ ଟ୍ରିପ୍, ତ ତା ପାଇଁ ପୁରା ରେଡ଼ି, ପୁରା ପ୍ରିପେୟାର ହେଇକି ଯାଉ, ଯେମିତି କିଛିର ବି ପ୍ରୋବ୍ଲେମ୍ ନ ଆସେ। ତ ଏଇ ଯେଉଁ ଘରଟା ମାନେ ଇଏ ଆଉ ଜଣ ଘର, ଇଏ ହେଲା ବାରିକ ବାବୁଙ୍କ ଘର, ମାନେ ସେମାନେ ଭଡ଼ା ନେଇକି ରହିଛନ୍ତି।
ଲେମ୍ବୁ ଆଉ ଜଲଜିରା ରଖିଛି, ଯଦି ବାନ୍ତି ହବ।
ଲେମ୍ବୁ ହେଲା ଭଲ ଲାଗିବ। ହଉ, ହଁ, ଚଷମା ପିନ୍ଧିବୁ। ଏଇ ଏ ଭାଇ, ଶଳା ତୁ କ'ଣ ତା ନାଁ ଭାଇ, କ୍ୟାରି ଟୁ ନେଇ ଆସିଛୁ?
ଆରେ ମୋର ନା ଏଟା ଖେଳ ସାର୍।
ହଁ, ଏଇ ସବୁ ଝରକା ବନ୍ଦ ଅଛି ନାହିଁ। ହଉ, ଆମେ ଚାଲିଲୁ ଷ୍ଟେସନକୁ, ଏକାଥରେ ଭେଟ ହବା ଷ୍ଟେସନରେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଟ୍ରେନ୍ ଛିଡ଼ା ହେଇଛି, ପଛପଟେ ଆମ ଗ୍ୟାଙ୍ଗ ସବୁ ଡ୍ୟାନ୍ସ କରୁଛନ୍ତି। ତ ଆମେ ଏଠି ଆସି କେତେ ଟାଇମ୍ କେତେ ହେଇଛି? 12:14। ଟ୍ରେନ୍ ଆସିବ ଆମର 2:45 ନା 2:45ରେ ଟ୍ରେନ୍ ଆସିବ। ଆମେ ସେତେ ପର୍ଯ୍ୟନ୍ତ ଏଠି କ'ଣ କରିବା ନିଜେ ବି ଜାଣିନୁ, ଯାହା ଇଚ୍ଛା ହେବ ତାହା କରିବା। ଯେମିତି ଇଏ ଗଲାଣି ଟ୍ରେନ୍ ଉପରକୁ ଚଢ଼ିକି, ଏମାନେ ଟାଇଟନ୍ ପୋଜ୍ କରୁଛନ୍ତି, ଟାଇଟାନିକ୍ ପୋଜ୍, ଟାଇଟାନିକ୍ ପୋଜ୍। ଓ ଚାଲୁ। ତ ଆମର ଏବେ ପ୍ଲାନ୍ ଚାଲିଛି, କୋଉଟା? ଏ ସିମରନ୍, କାହାକୁ ଧରି? ତ ଏବେ ସିମରନ୍ ଆସିବ। ଆବେ ତୁ ଛିଡ଼ା ହୋ। କଟକ କେତେବେଳେ ପହଞ୍ଚିବ? 2ଟାରେ। ଆମ ଷ୍ଟେସନ ମାଷ୍ଟର ବହୁତ ମନ ଦୁଃଖରେ ଅଛନ୍ତି, ଟ୍ରେନ୍ ଖୋଜି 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 ମନ ଦୁଃଖିତ। ଇଣ୍ଟରନ୍ୟାସନାଲ୍ କଲର୍, ଯିଏକି ଏତେ କଲ୍ରେ ବ୍ୟସ୍ତ ଥିଲେ ଯେ ଏବେ ଫୋନ୍ଟି ପାଖରେ ନାହିଁ ବୋଲି ତାଙ୍କ ମୁଣ୍ଡ କାମ କରୁନି, ହସି ହସି ପଳେଇଲେ। ଟାଇମ୍ 1:40, ସରି 1:22। ଏବେ ଆମର ଖିଆ ଚାଲିଛି ମ୍ୟାଗି, ଚାଇନିଜ୍ ମ୍ୟାଗି, ଯେଉଁଟାକି ରୋଷେଇ କରିଥିଲା ପ୍ରିୟାଂଶୁ। ତାର ମନ ଧ୍ୟାନ ଦେଇକି ରୋଷେଇ କଲା, ସେଥିପାଇଁ ମନ ଧ୍ୟାନ ଦେଇକି ଖାଉଛି। ସେ ଆଉ କେଉଁ କଥାକୁ ଶୁଣୁନି, ମାନେ ଏତେ।
ସିଏ ସେପଟେ କହୁଛି ମୋବାଇଲ ଯାଉ, ସେ କହୁଛି ଖାଇବା ଧର, କ'ଣ କହିବି?
ଷ୍ଟେସନରେ ବସିକି ଖିଆ ଚାଲିଛି, କୁକୁର ସହିତ ଖାଉଛୁ। ହଣ୍ଡୁ ଭାଇ ଆମର ଶୋଇ ପଡ଼ିଲେଣି।
ଲେମ୍ବୁ ଭାଇ।
ବନେଇଛି କିଏ? ତୁ ବନେଇଛୁ? ମୁଁ କେଳା ନାଁରେ ତାରିଫ କରିସାରିଲିଣି। ଓହୋ ଭାଇ, ଫାଇନାଲି 2-3 ଘଣ୍ଟାର ୱେଟ୍ ପରେ ଏବେ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି।
B1 B2 ଆସିଗଲା, ଉଠିବନି କି?
ମାନେ ଏବେ ଏତେ ଟାଇମ୍ ଗଲା ପରେ ଯାଇକି ଟ୍ରେନ୍ ଆସିପାରିବ, କ'ଣ କହିବୁ?
ନିଦ ଲାଗୁଛି ମତେ, ବହୁତ ନିଦ ଦରକାର ଶୋଇବା।
ତ ତୋର କ'ଣ କହିବୁ? ତୋର
ଆମର ଏବେ
ହଁ, ଉଠି ହବନି।
ଏସିରେ ଉଠିବନି।
ସବୁ ଏସି।
ହେଇ, ଏସବୁ ଏସି ଆର।
ସବୁ ଏସି।
ସବୁ ଏସି।
ପଶିବନି, ଗାଣ୍ଡି ମାରିଦେବେ।
ତ ଏ ଟ୍ରେନ୍ ବି ଆମେ ଯାଇପାରିବାନି, ୟା ପର ଟ୍ରେନ୍ରେ ଯିବା। ଏ ଟ୍ରେନ୍ରେ ବି ଯାଇ ହବନି, ୟା ପର ଟ୍ରେନ୍।
ସବୁ ସ୍ଲିପର ଏସି।
चाय गरम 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 चाय गरम चाय बादाम बादाम मजा बादाम मजा बादाम सीधा बादाम सीधा बादाम।
ତ ଭାଇମାନେ, ଆମକୁ ସିଟ୍ ପୁରା ଭଲସେ ମିଳିଯାଇଛି। ହେଲା, ଆମେ ଏଠି ସବୁ ବସିଯାଇଛୁ, ସିଟ୍ ପାଇଯାଇଛୁ। ହେଲା, ଖାଲି ଟ୍ରେନ୍ ଛାଡ଼ିବା ବାକି ଅଛି। ତ ଭାଇ, ପୁରୀ ପାଇଁ ରେଡି ତ?
ପୁରୀ ପାଇଁ ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ କହୁଛି କି ମାନେ ଲୋକ ଅଛନ୍ତି, ଲୋକ ବାହାରିଗଲେ କେତେ ମିନିଟ୍ ଟ୍ରେନ୍ ରୁହେ, ମାନେ ବାହାରିବା ପାଇଁ, ଭିତରକୁ ଯିବା ପାଇଁ?
ସେଇଟା ହେଲା ଟ୍ରେନ୍ ଉପରେ ଡିପେଣ୍ଡ କରେ। କିଛି ଟ୍ରେନ୍ ଅଛନ୍ତି 2 ମିନିଟ୍ ଛିଡ଼ା ହୁଏ, କିଛି ଟ୍ରେନ୍ ଅଛି 4 ମିନିଟ୍ 5 ମିନିଟ୍ ଛିଡ଼ା ହୁଏ।
ସେମିତି ଯଦି ଶୁଣ, 100 ଲୋକ ଯଦି ବାହାରିବେ ତ ସେଇ ବାଟେ ତ ଆମେ
ସେଇ ଅନୁସାରେ ସେ ଛିଡ଼ା କରିବେ।
ସେମିତି ଟ୍ରେନ୍ ନାହିଁ ଯେ ଲୋକ ଓହ୍ଲି ସାରିଲା ପରେ ଟ୍ରେନ୍ ଛାଡ଼ିବ। ଟ୍ରେନ୍ is not bus.
ସାଙ୍ଗେ ସାଙ୍ଗେ ଓହ୍ଲେଇବ, ସାଙ୍ଗେ ସାଙ୍ଗେ ଚଢିବ।
ତ
ଆମର ଗାଣ୍ଡି ଫାଟିଲା। ଆରେ, ଏଡେ ବଡ ଲଗେଜ ନେଇଛୁ, ଲୋକ ଏକାଥରେ
ଆଉ ଗୋଟେ କଥା, ଜେନେରାଲ ଉଠିଲା ବେଳେ ଆଗେ ଚଏସ୍ କରି ଏଇ ସିଙ୍ଗଲ ସିଟ୍ରେ ବସିବା ପାଇଁ ଚେଷ୍ଟା କରିବେ।
କଣ ପାଇଁ, କଣ ପାଇଁ?
ଏଇ ଲମ୍ବା ଲମ୍ବା ସିଟ୍ ଉପରେ ତୁ ଯେତେ ଜଣ ବସିବ, ଆଉ ଲୋକ ଆସି ବସିବେ ପାଖରେ, ବସି ଗୁଞ୍ଚ ଗୁଞ୍ଚ ବସିବେ।
ଆଚ୍ଛା, ଏଇଟା ଗୋଟେ ପ୍ରାଇଭେସି ତମକୁ, ଆଉ ପ୍ରାଇଭେସି ଗୋଟେ
ରହିଲା।
ଏଠି ମାନେ କେହି କହିପାରିବେନି।
ଏଇଟା ଓନ୍ଲି ଫର କପୁଲ।
ବା କପୁଲ ନା।
କପୁଲ କଣ? ସିଙ୍ଗଲ ସିଙ୍ଗଲ ବସିବେ, ଏଠି ଆଉ କେହି ସାଙ୍ଗ ବସିପାରିବେ।
ଏଠି ସିଟ୍ ନମ୍ବରିଂ ହେଇଛି, ଯେତିକିଟା ନମ୍ବର ହେଇଛି।
ନା ନା,
ଜେନେରାଲ ନୁହଁ, ଗୁଞ୍ଜା ଗୁଞ୍ଜି ଆମେରି ହସ୍ପିଟାଲ।
ହଁ, ଆଉଲେ ଆଉଲେ ବାରିପଦା, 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 ବାଲେଶ୍ୱର, ବାଲେଶ୍ୱର।
ସେକେଣ୍ଡ ଟାଇମ୍ ପୁରୀ ନା।
ଆସ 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 ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ପାଣି ପାଣି।
ବିନା ହାତ ଦ୍ୱାରା ବାରିକ ଖାଉଛି ଖାଇବା।
ମୋ ହାତଟା ଖାଇନି, ପାଟିକୁ ନେଇନି।
ଶୁଣୁ, ସବୁ ଯେତେ ସବୁ ଆମର ଶିକ୍ଷାନୁଷ୍ଠାନରେ କ'ଣ ଲେଖା ହେଇଥାଏ? ଧୋଇବା ଆଗରୁ ଖାଇବା ହାତ। ତ ଭାଇମାନେ, ଆମେ ଫାଇନାଲି ପୁରୀରେ ପହଞ୍ଚି ଯାଇଛୁ। ତାପରେ କ'ଣ କହିଛୁ? ନିଦ ହେଇଯାଇଛି, କିଛି ମନେ ପଡ଼ୁନି କ'ଣ।
ବହୁତ ଭାଉଜ।
ବହୁତ କଷ୍ଟ।
गरम चाय, गरम चाय, चाय गरम, चाय गरम, चाय गरम।
ସଫଳ କ'ଣଟା ଏମିତି କରୁଥିଲୁ କି ସଫଳ ପାଇଲୁ? ବିନା ଧନରେ, ବିନା ଧନରେ।
ସୁନ୍ଦର ଟ୍ରେନଟା ଫାଙ୍କା ଥିଲା, ଆରାମ।
ତ ଭାଇ, ଆମର ସାଥୀମାନେ ଏତେ ଟାୟାର୍ଡ଼ ହେଇଗଲେ ଟ୍ରେନରେ ଆସିକି, ସେ ଯୋଉଠି ଗୋଟେ ଚେୟାର ପାଇଲେ ଆଗେ ଆସି ଶୋଇପଡ଼ିଲେ। ଦେଖନ୍ତୁ କେମିତି ଶୋଇଛନ୍ତି। ଇଏ ଏଠି ଅଳସ ଭାଙ୍ଗୁଛନ୍ତି, ଇଏ ସେଠି ଗପିବାରେ ବ୍ୟସ୍ତ। ମାନେ ଏ ଡାକୁଛୁ ଆସ ଟିକେ ଗାଧୁଆ ପାଧୁଆ କରିବା, କଲେ ଠାକୁରଙ୍କ ପାଖକୁ ଯିବା, କେହି ଉଠିବାର ନାହିଁ। ସବୁ ଯିଏ ଯାହା କାମରେ ଶୋଇପଡ଼ିଲେ। ଏଠି ଆମର ଭାଇମାନେ ଯେତେ ଛାନିଆ ହେଉଛନ୍ତି, କେତେ ଜଲ୍ଦି ଯିବ ଏସ ଟ୍ରେନ୍ ବୋବେଇବ। ଏଠି ଆମର ଭାଇମାନେ ଯେତେ ଛାନିଆ ହେଉଛନ୍ତି, ଯେତେ ଜଲ୍ଦି ଯିବା, ସେମାନେ କେହି ସେତେ ଜଲ୍ଦି ବାହାରୁନାହାନ୍ତି। ବା
ଆମେ ମାନେ ପୁରୀରେ।
କେଇ ଥର କହିବୁ? ତ ଭାଇମାନେ, ଆମର ଗାଧୁଆ ପାଧୁଆ ସରିଯାଇଛି। ଆମେ ଏବେ ବାହାରୁଛୁ ମନ୍ଦିର ବୁଲିବା ପାଇଁ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଏବେ ଜଲ୍ଦି ଆସ ଯିବା। ହନୁମାନ ଚାଲିଛନ୍ତି ବଡ଼ ଦାଣ୍ଡରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଆମେ ଦୁଇ ଜଣ ଚାଲିଛୁ, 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 ସବୁବେଳେ ଚାଲିଛୁ।
ଥକୁ ନାହୁଁ।
ଥକୁ ନାହୁଁ। ଆମେ କ'ଣ ସେଇଟା କହନ୍ତି, ରେଲୱେ ଷ୍ଟେସନରେ ଚାଲି ଚାଲି ଆସି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ବଡ଼ ଦାଣ୍ଡରେ ପହଞ୍ଚି
ସେଇଭଳି ଚାଲି ଚାଲି ଆମେ ଚାଲିଛୁ।
ଚାଲିଛୁ ଚାଲିଛୁ।
ଏକାଥରେ ମନ୍ଦିରରୁ ବାହାରିଲା ପରେ ଦେଖାହବ। ଏବେ ରହିଲୁ। ତ ଭାଇମାନେ, ଆମେ ଏବେ ମନ୍ଦିରରୁ ଏବେ ଆମେ ମନ୍ଦିରରୁ ଏବେ ଜଷ୍ଟ ବାହାରିଲୁ।
ପୁଣି ଫେରି ଆସିବେ।
ପାଖାପାଖି କେତେ ଆମେ ଗଲୁ ଏଠୁ ବୋଧେ 5ଟା, 5:30, 6ଟାରେ ଲାଇନ୍ରେ ଲାଗିଲୁ। 7ଟାରେ ଭିତରକୁ ପଶିଲୁ। ଭିତରକୁ ପଶିକି ଦର୍ଶନ କରିକି 7:30, 8 ହେଇଗଲା। ତାପରେ ଏବେ ଜଷ୍ଟ ବାହାରିକି ହେଲୁ। ଏବେ ଟାଇମ୍ କେତେ ହେଇଛି? 9:30, 8:30। ତ ଏବେ ଆମେ ଘଣ୍ଟେ ଭିତରେ ଯାଇକି ଭିତରେ ଦର୍ଶନ କରିକି ଆରାମସେ ବାହାରିଲୁ। ଏବେ ଯିବା କୋଉଠି ଗୋଟେ ଖାଇବା ପାଇଁ। ଖାଇ ଆସିକି ପୁଣି ଦେଖିବା କୁଆଡ଼େ ବୁଲିବା ପାଇଁ ଯିବା। ଆଉ
ମାନେ ଗଜା ଭୋଗ ଖାଇବାକୁ ଭଲ ପାଆନ୍ତି ନା ପାଆନ୍ତିନି?
ରୋହନ ଆପଣ ପାଇଁ ନେଇକି ଯିବ।
କମେଣ୍ଟ କରିକି ଜଣେଇବେ ଜଲ୍ଦି।
ରୋହନ ନେଇକି ଯିବ। ଯେତେ ଜଣ କମେଣ୍ଟ କରିବେ, ଯେତେ ଜଣ କମେଣ୍ଟ କରିବେ, ସମସ୍ତଙ୍କୁ ରୋହନ ଗିଫ୍ଟ ଦବ, ବମ୍ପର ଅଫର।
ଯିଏ ଯିଏ କମେଣ୍ଟ କରିବେ ତାଙ୍କ ପାଇଁ ମୋ ତରଫରୁ 1 କେଜି ଗଜା ଭୋଗ।
ଓକେ, ସମସ୍ତେ କମେଣ୍ଟ କରିକି ଜଣେଇବେ। ବାରିକ ଭାଇଙ୍କର ଫଟୋ ସୁଟ୍ ଚାଲିଛି ମନ୍ଦିରକୁ ଦେଖେଇକି।
ଦର୍ଶନ ବହୁତ ବଢ଼ିଆ ହେଲା ଆଉ ପୁରା ପାଖରୁ ଦେଖିଲି ଠାକୁରଙ୍କୁ ପୁରା, ମାନେ ଏମିତି କି କେବେ ଦେଖିନଥିଲି। ପୁରା ମାନେ ପୁରା ଆକ୍ଚୁଆଲି ମାନେ ଏକାଦଶୀରେ ଆଜି ପୁରା ମନ ପୁରା ପବିତ୍ର ପୁରା ଦେଖିଲୁ।
ଉତ୍ଫୁଲ୍ଲିତ।
ଏତେ ଟାଇମ୍ରୁ ମାନେ ସକାଳୁ ଯେଉଁ ଲାଇନ୍ରେ ଠିଆ ହେଇଥିଲୁ, ଏତେ ଟାଇମ୍ରୁ ମାନେ କଷ୍ଟଟା ଆଉ ଜଣା ପଡ଼ିଲାନି ଦେଖି ସାରିଲା ପରେ।
ତୋର କ'ଣ କହିବାର ଅଛି?
ଟୋଟାଲି ୱର୍ଥ ଇଟ୍ ପୁରା।
ମୋର ତ ଆଜି ଏଥର ଦ୍ୱିତୀୟ ମୋ ଜୀବନର ଦ୍ୱିତୀୟ ଥର ଦର୍ଶନ ହେଲା ମୋର ଆଜି, ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ପୁରା ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିକି ଆସିଲି।
ଭଗବାନ ଆକ୍ଚୁଆଲି ବାରିକଙ୍କୁ ଦର୍ଶନ ଦେଇଛନ୍ତି, ଯାହାଫଳରେ କି ତାକୁ ଏଇଟା ମିଳିଛି।
ଆଜି ଥିଲା ସବୁଠୁ ମାନେ କ'ଣ ବଡ଼ ଦୁର୍ଲଭ ଦର୍ଶନ, ମାନେ
ତାହେଲେ ପରେ 100 ଟଙ୍କା ଦିଆହେଲା, ମିଳିଲା।
ତ କ'ଣ କହିବି ଆଉ?
ଭଗବାନ ଆକ୍ଚୁଆଲି ଦର୍ଶନ ଦେଲେ ଠିକ ଅଛି, ସେଇଟା ଦେଲେ ତା ବଦଳରେ
ଭଗବାନଙ୍କୁ ଦେଖିବା ବାହାନାରେ ୟାକୁ ପିନ୍ଧିଲି।
ଆଚ୍ଛା, 100 ଟଙ୍କା ଦେଇକି?
100 ଟଙ୍କା ଦେଇକି।
ଏଇଟା ଦେଲେ ବଦଳରେ ଭଗବାନ 100 ଟଙ୍କା ନେଲେ ଆଉ।
ଭଲ ଦର୍ଶନ ଦେଲେ, ଏତେ ପାଖରୁ 100 ଟଙ୍କାଟା ନେଲେ। ଆଉ ଲଲ୍ଲୁପର ଫଟୋ ସୁଟ୍ ଯାଇ ସରୁନି, ପାଖାପାଖି ବୋଧେ 100ଟା ଖଣ୍ଡେ ଫଟୋ ଉଠେଇ ସାରିଲାଣି। ଏବେ ଆମେ ଆସିଲୁ ଗଜା କିଣିବା ପାଇଁ। କେଉଁ ଗଜା, କେଉଁ ଗଜା ନେବା?
ଏଇଟା ହେଲା ଆମର ନର୍ମାଲଟା 90 ରୁପିଜ୍, ସରି 120। ତାପରେ ଏଇଟା ହେଲା ଆଉ ଟିକେ ଅଲିବାଲା ହେଲା 140। ତାପରେ ଏଇଟା ଆଉ ଟିକେ ଭାଇଙ୍କର ଘିଅ ବାଲା, this is special, 180 rupees.
ଆଚ୍ଛା, ତମ ଦୋକାନ ବୋଧେ?
ହଁ, ଟିକେ ଚିହ୍ନା ଇଏ ଆମ ଏରିଆ ଭାଇ ଟିକେ।
ଭାଇ, ଆମର ଏବେ ସବୁ କାମ ସରିଲା। ଏବେ ଆମେ ଚାଲିଲୁ ସି ବିଚ୍କୁ। ସି ବିଚ୍ରେ ଦେଖିବା କ'ଣ କରିବା, କ'ଣ କରିବା ସି ବିଚ୍ରେ।
ଶୋଇବି।
ହଁ, ଟିକେ ଶୋଇବା, ଟିକେ ରେଷ୍ଟ ନେବା। ବହୁତ ସମୟ ଟାୟାର୍ଡ଼ ହେଇଗଲୁଣି, କାଲି ରାତିରୁ ଟ୍ରାଭେଲ୍ କରି କରି ପ୍ରବଳ ଟାୟାର୍ଡ଼। ଏ ଭାଇମାନଙ୍କର ଟୋଟାଲି ଟାୟାର୍ଡ଼ ନାହିଁ, ଏମାନେ ବିନ୍ଦାସ ବୁଲିବେ ବୋଲି କହିଛନ୍ତି, ପୁରା ଗାଧେଇବେ ବୋଲି କହିଛନ୍ତି ଡୁବି ଡୁବି। ଦେଖିବା। ତ ଭାଇମାନେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମେ ଖୋଜୁଥିବା ଜାଗାକୁ, ଯେଉଁଟାକି ହେଲା ଏଇ ବିଚ୍। ତ ଭାଇମାନେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମ ଡ୍ରିମ୍ ଡେଷ୍ଟିନେସନ୍ ଉପରେ। କ'ଣ କହିବାକୁ ଚାହିଁବୁ?
ଭଲ ଲାଗୁଛି।
ଆଉ କିଛି ନାହିଁ? ଏତେ ସିମ୍ପଲ୍ ରିଆକ୍ସନ୍? ମୁଁ ଭାବିଲି କିଛି ଉଡ଼ ପଟାଙ୍ଗ ରିଆକ୍ସନ୍ ଦେବୁ। ଉଡ଼ି ଉଡ଼ି, ନା ନା, ଆଉ ଟିକେ ନାହିଁ। ଉଡ଼ି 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 ପଡ଼ିକି ଡିଆଁ ମାରି ମାରି ରିଆକ୍ସନ୍ ଦେବୁ ବୋଲି ଭାବିଲି। ଏ ସମୁଦ୍ର ବହୁତ ପାଖକୁ ପଳେଇ ଆସିଛି ନା କ'ଣ ଏବେ ଲାଗୁଛି। ସମସ୍ତେ ବିଚ୍ ଯିବା ପାଇଁ ରେଡ଼ି। ତୁ ଅନ୍ଧାର ଦେଖାଯାଉଛୁ କି ଦେଖାଉନି? ତୋ ମୁହଁ ଦେଖାଯାଉନି।
130।
ତ ଆମର ସି ବିଚ୍ରୁ ବାହାରିକି ଏବେ ଆମର ସଡ଼ନ୍ ପ୍ଲାନ୍ ଚେଞ୍ଜ ହେଲା, ମୁଡ଼୍ ହେଲା ରୁମ୍ ନେଇକି ରହିବା ପାଇଁ, ରୁମ୍ ନେଇକି ରହିବା ପାଇଁ। ତ ଏବେ ଆମେ ପ୍ଲାନ୍ କରୁଛୁ, କ'ଣ ସେ କହିଲା ଗୌଡ଼ିଆ ମଠ ପାଖରେ ଗୋଟେ ରୁମ୍ ଅଛି, ସେ ରୁମ୍ଟା ନେବା ବୋଲି। ତ ଆମେ ଯାଉଛୁ ସେ ରୁମ୍କୁ ନେବା ପାଇଁ। ଦେଖିବା କ'ଣ ହେଉଛି। କାଲି ସକାଳେ, ମାନେ ଏବେ ଆମେ ଯିବା, କାଲି ସକାଳୁ ଟ୍ରେନରେ ଏକାଥରେ ଯିବା ଭୁବନେଶ୍ୱର, ଭୁବନେଶ୍ୱର ରୁମ୍କୁ। ଏଇଟା ହେଲା ଆମ ପ୍ଲାନ୍। ତ ଆମେ ଫାର୍ଷ୍ଟ ଟାଇମ୍ ବସିଲୁ ରିକ୍ସାରେ। ଆମେ ଦୁଇ ଜଣ ରିକ୍ସାରେ ବସିକି ଯାଉଛୁ। ମଉସାଙ୍କୁ ନେଇକି ଯାଉଛୁ।
ବହୁତ କଷ୍ଟ କରୁଛନ୍ତି ମଉସା, ଆମକୁ ବହୁତ ଖରାପ ଲାଗୁଛି।
ଖରାପ ଲାଗୁଛି, କିନ୍ତୁ କ'ଣ କରିବା, ଗୋଡ଼ ଏତେ ଜୋର ବଥା ହେଲାଣି, ଆଉ ଚାଲିବାର ସକ୍ଷମ ନାହିଁ। ସେଥିପାଇଁ ପ୍ରଥମ ଥର ପାଇଁ ରିକ୍ସା କହିକି ଆମେ ଯାଉଛୁ।
କଷ୍ଟ ବି ଦେଖିପାରୁଛୁ, କ'ଣ କରିବା।
ମଉସା ଆମକୁ ନେଇକି ଯାଉଛନ୍ତି ସୁରୁଖୁରୁରେ ପୁରୀ ବଡ଼ଦାଣ୍ଡ ଉପରେ। ମଉସା ତାଙ୍କର ହର୍ନକୁ ଟିଣିଂ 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 ବଜାଇ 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 ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଫିଲ୍ ନେଉଛୁ ରିକ୍ସାରେ। ହଁ ଜି, ତ ଆମର ଯେତେ ସବୁ ପ୍ଲାନ୍ ଥିଲା, ମାନେ ହୋଟେଲ ନେଇକି ରହିବାର, ଆଉ ବୁଲାବୁଲି କରିବାର ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା due to some occasional reason. So we are ready to go back to house with train. ତ ଏବେ ଆମେ ବାହାରି ଯାଉଛୁ ହେଲା। କେତୋଟି ବଦମାସ ପାଇଁ ତାଙ୍କର ଲଗେଇଛନ୍ତି, ଚାଲ ସି ବିଚ୍ ଯିବା।
चाय गरम चाय, चाय गरम, चाय गरम।
ସିଏ ଚା ବିକିବା ଏକ୍ସପର୍ଟ।